ଚନ୍ଦନ ମହାନ୍ତି, ଆମେ ନାଫେଡ ଷ୍ଟୋରରୁ ଆସିଛୁ। ଏଇଟା ଗଭର୍ଣ୍ଣମେଣ୍ଟ, ସେଣ୍ଟର ଗଭର୍ଣ୍ଣମେଣ୍ଟ ତରଫରୁ ଦିଆହେଉଛି ଜିନିଷ। ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ, ସେଣ୍ଟର ଗଭର୍ଣ୍ଣମେଣ୍ଟ ତରଫରୁ ଦିଆହେଉଛି। 60 ଟଙ୍କା କେଜି ଅଛି। ହଁ, ଖାଲି ବୁଟ ଡାଲି। ଅଟା ଆଗରେ ଦିଆହେଉଛି, ସେ ଗାଡ଼ି ଆମର। ଏଇଟା ସରକାରଙ୍କୁ କହିପାରିବେ।
60 ଟଙ୍କା ଲେଖାଏଁ। ମୁଁ କହି ତ ପାରିବିନି, ମୁଁ ଶୁଣିକି ଆସିଛି ଏଠିକି, ମୁଁ କହିପାରିବିନି। ଆଜି ଫାର୍ଷ୍ଟ ଟାଇମ୍।
ବୁଟ ଡାଲି ଦିଆହେଉଛି ଏଠି, 60 ଟଙ୍କା ମୂଲ୍ୟରେ ଦିଆହେଉଛି। ଆଉ ହଁ, କିଏ କେମିତି କିଏ ଜାଣି କହିପାରିବନି, ଖାଇଲେ ଜଣା ପଡ଼ିବ କ'ଣ ଅଛି କ'ଣ ନାହିଁ। ଟାଇମ୍ ହେଇଗଲାଣି 20 ମିନିଟ୍।